ବୁବୁଡେନ୍ ମାଉଳୀ ଓ ବୁଢାରଜାଙ୍କ ମନ୍ଦିର ରତ୍ନମୋଦ। ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ ବୁବୁଡ଼ା ଗ୍ରାମର ବୁବୁଡେନ୍ ମାଉଳୀ ଏବଂ ବୁଢ଼ାରଜାଙ୍କ ମନ୍ଦିରକୁ ମହାସମାରୋହରେ ରତ୍ନମୋଦ କରାଯାଇଛି। ବୁବୁଡ଼ା, ବ୍ରାହ୍ମଣଡିହି, ଗୋଡ଼ଭାଟି, ଦୁର୍ଲିଗୁଡ଼ା ଗ୍ରାମର ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ମନ୍ଦିର ନିର୍ମାଣ କରିଥିବା ମିସ୍ତ୍ରୀ ଏବଂ ମନ୍ଦିର ନିର୍ମାଣରେ ବିଭିନ୍ନ କାର୍ଯ୍ୟ ତୁଲେଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଉପେନ୍ଦ୍ର ବରିହା, ଖୁଞ୍ଜି ବରିହା, ଡିଲେ ବରିହା ସପତ୍ନୀକ ପୂଜାକର୍ତ୍ତା ଭାବେ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ଦାସ ପରିବାର ସମେତ ଏହି ଉତ୍ସବରେ ଯୋଗ ଦେଇଥିଲେ। ପରମେଶ୍ୱର ଦାସ ପୂଜାକର୍ତ୍ତା ସମ୍ପାଦନ କରିଥିବା ବେଳେ ବୀରେନ ଦାସ, ଖୁଞ୍ଜି ବରିହା, ଟିକେଶ୍ୱର ବରିହା, କଏରୁ ବଡ଼ିକ, ଅର୍ଜୁନ ବଡ଼ଗୋଛିଆ ତଥା ଗଡ଼ଭାଟି, ବ୍ରାହ୍ମଣଡିହି ଗ୍ରାମବାସୀ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ଆସନ୍ତା 22 ତାରିଖ ରବିବାର ଦିନ ମନ୍ଦିର ପ୍ରତିଷ୍ଠା କରାଯିବା ନେଇ ବିଭିନ୍ନ ଗ୍ରାମରୁ ଶ୍ରଦ୍ଧାଳୁମାନଙ୍କୁ ଯୋଗଦାନ ପାଇଁ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।